ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। 2022 ମସିହା 12ଟି ରାଶି ପାଇଁ କେଉଁଭଳି ଭାବରେ ଫଳ ପ୍ରଦାନ କରିବ ତାହାର ବିଚାର କରିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ପୁରାତନ କର୍ମ, ପୁରାତନ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ ଏବଂ ଆର୍ଥିକ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ହେବାର ସମ୍ଭାବନା ରହିଛି ଏବଂ ମହିଳାମାନଙ୍କର ଶରୀର କଷ୍ଟ ନିଶ୍ଚିନ୍ତ ଦୂରୀଭୂତ ହୋଇଯିବ ଏବଂ ପାରିପାର୍ଶ୍ୱ ଏବଂ ସାଂସାରିକଗତ ସମସ୍ତ ଦୁଃଖ ଦୂର ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ କରିବ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ଏହିଭଳି ଭାବରେ ବର୍ଷଟି ମେଷ ରାଶି ପାଇଁ ରହିଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଓଁ ଅଂ ଅଙ୍ଗାରକାୟ ନମଃ ପ୍ରତ୍ୟହ ଏକ ଟାଇମ୍ 7 ଥର ଯଦି ପାଠ କରନ୍ତି, ତାହେଲେ ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ କାର୍ଯ୍ୟରେ ନୀଚ ଫଳ ପ୍ରାପ୍ତି ହେବେ, କଷ୍ଟରେ କାର୍ଯ୍ୟ ସାଧନ କରିବେ। ବନ୍ଧୁ ଏବଂ ପାରିପାର୍ଶ୍ୱର ସାଥୀମାନଙ୍କ ସହିତ ସାମାନ୍ୟ ଅପ୍ରିୟତା ସୃଷ୍ଟି କରିବାର ସମ୍ଭାବନା ରହିଛି। ଆର୍ଥିକ ପରିସ୍ଥିତି ମଧ୍ୟମ ରହିବ ଏବଂ ମହିଳାମାନଙ୍କର ଶରୀର କଷ୍ଟ ସାମାନ୍ୟ ଦେଖାଦେବ, ମନ ଅସ୍ଥିରତା ରହିବ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ନୀଚ ଫଳ ପ୍ରଦାନ କରିବ। କଷ୍ଟ ହେଲେ ମଧ୍ୟ ବିଳମ୍ବରେ କର୍ମକ୍ଷେତ୍ର ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଓಂ ସୁଂ ଶୁକ୍ର ମହାଗ୍ରହାୟ ଏହି ମନ୍ତ୍ରଟିକୁ ପ୍ରତ୍ୟହ ଏକ ଟାଇମ୍ 7 ଥର ପାଠ କରନ୍ତୁ, ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ଅର୍ଥ, ଶାରୀରିକ କଷ୍ଟ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ମହିଳାମାନଙ୍କର ସମସ୍ତ ଶରୀର କଷ୍ଟ ଦୂରୀଭୂତ ହୋଇ ସଂସାରର କ୍ଲେଶ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ବିଦ୍ୟା ଲାଭ କରିବେ। ବିଦ୍ୟାର୍ଥୀ ନିଶ୍ଚିନ୍ତ ଭାବରେ ବିଦ୍ୟାରେ ଶୁଭ ଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଓଁ ବଂ ବୁଧ ମହାଗ୍ରହାୟ ନମଃ ପ୍ରତ୍ୟହ ଏକ ଟାଇମ୍ 7 ଥର ପାଠ କଲେ ଏ ବର୍ଷଟି ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ବହୁ କଷ୍ଟଦାୟକ ରହିବ। ଶାରୀରିକ କଷ୍ଟ, ଆର୍ଥିକ ପରିସ୍ଥିତି, ଭୂ ସମ୍ପତ୍ତି ନେଇ କଳହ ଏବଂ ସମସ୍ତ ଦିଗରୁ ଅପ୍ରିୟତା ସୃଷ୍ଟି କରାଇବ। ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ମନାନ୍ତର ଦେଖାଇବାର ସମ୍ଭାବନା ରହିଛି। ମହିଳାମାନଙ୍କର ଶାରୀରିକ କଷ୍ଟ, ଥଣ୍ଡା ଲାଗି ରହିବ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ନିଶ୍ଚିନ୍ତ ଭାବରେ ନୀଚ ଫଳ ପ୍ରଦାନ କରିବ ଏବଂ କର୍ମକ୍ଷେତ୍ର ବିଳମ୍ବତା ଦେଖାଇବ, ବିଶୃଙ୍ଖଳା ସୃଷ୍ଟି ହେବ। ଏହିପରି ଭାବରେ ବର୍ଷଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ କରିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟହ ଏକ ଟାଇମ୍ ଓଁ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ଯଦି ପାଠ କରିବେ, ବର୍ଷଟି ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ।
ଏହି ରାଶିରେ ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ନୂତନ କର୍ମ ଆରମ୍ଭ କରିବାରେ ଶାରୀରିକ କଷ୍ଟ ଦୂରୀଭୂତ ହେବ ଏବଂ ଆର୍ଥିକ ସ୍ୱଚ୍ଛଳ ରହିବ। ମହିଳାମାନଙ୍କର ଶରୀର କଷ୍ଟ ଦୂରୀଭୂତ ହେବ। ସଂସାର ସମସ୍ତ କର୍ମ ଶୁଭ ଫଳ ପ୍ରଦାନ କରିବ ଏବଂ ପ୍ରିୟତା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ବହୁ ଶୁଭଫଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ପ୍ରଦାନ କରିବ। ଏହି ବର୍ଷଟି ସିଂହ ରାଶି ପାଇଁ ଏହିଭଳି ଭାବରେ ପ୍ରଦାନ କରିବ। ଆସିଲା କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ନୀଚ ଫଳ ପ୍ରଦାନ କରିବ, ମିଶ୍ରିତ ଫଳ ପ୍ରଦାନ କରିବ। ଅର୍ଥ ଆୟ ବ୍ୟୟ ସମାନ ରହିବାର ସମ୍ଭାବନା ରହିଛି ଏବଂ ଭୂମି କିମ୍ବା ପୁରୁଣା କୌଣସି କାର୍ଯ୍ୟ ସାଧିତ ହେବା ପାଇଁ କଷ୍ଟ ଲାଭ କରିବ ଏବଂ ମହିଳାମାନଙ୍କର ଶରୀର କଷ୍ଟ ଲାଗି ରହିବ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସାମାନ୍ୟ ନୀଚ ଫଳ ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ଏହି ବର୍ଷର ମଧ୍ୟମ ସ୍ଥାନରୁ ଶୁଭ ଫଳ ପ୍ରଦାନ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ର ବିଳମ୍ବରେ ହେଲେ ମଧ୍ୟ ସାଧିତ ହେବାର ସମ୍ଭାବନା ରହିଛି। ତୁଳା ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ। ଯାନବାହନ, ଭୂମି, ନୂତନ ଗୃହ ନିର୍ମାଣ କରିବା ସଙ୍ଗେ ସଙ୍ଗେ ନୂତନ ବ୍ୟବସାୟ ମଧ୍ୟ କରିପାରନ୍ତି। ପୁରୁଣା ଶତ୍ରୁତା ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ସମସ୍ତଙ୍କ ସହିତ ପ୍ରିୟତା ବଢ଼ି ଚାଲିବ। ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବ। ମହିଳାମାନଙ୍କର ଶାରୀରିକ କଷ୍ଟ ଦୂରୀଭୂତ ହେବ। ସମସ୍ତ ଆନନ୍ଦ ପ୍ରମୋଦରେ ବର୍ଷଟି ନିଶ୍ଚିତ ଭାବରେ କଟିବ। ବହୁ କ୍ଷେତ୍ରମାନଙ୍କରେ ପରିଦର୍ଶନ କରିବାର ସମ୍ଭାବନା ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉଚ୍ଚ ଫଳ ପ୍ରାପ୍ତି ହେବ। ନିଶ୍ଚିତ ଭାବରେ କର୍ମ ନିଯୁକ୍ତିରେ ଶୁଭ ଫଳ ପ୍ରାପ୍ତି ହେବ। କର୍ମ ଅଧିପତି କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ବର୍ଷଟି ଶୁଭ କାର୍ଯ୍ୟ ନିଶ୍ଚିତ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଓಂ ସୁଂ ଶୁକ୍ର ମହାଗ୍ରହାୟ ମନ୍ତ୍ରଟିକୁ ଯଦି ପ୍ରତ୍ୟହ ଏକ ଟାଇମ୍ 7 ଥର ପାଠ କରନ୍ତି, ବର୍ଷଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷଟି ନୀଚ ଫଳ ପ୍ରଦାନ ପାଇବେ। କର୍ମକ୍ଷେତ୍ର କଷ୍ଟରେ ସାଧିତ ହେବ। ଭୂମି ଓ ଗୃହ ନିର୍ମାଣ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ସମ୍ଭାବନା ରହିଛି। ଶାରୀରିକ କଷ୍ଟ ନିଶ୍ଚିନ୍ତ ଲାଗି ରହିବ। ଆ ସହିତ ମହିଳାମାନଙ୍କର ଶରୀର କଷ୍ଟ, ପାରିପାର୍ଶ୍ୱ ଦ୍ୱନ୍ଦ୍ୱ, ପାରିବାରିକ କଳହ ନିଶ୍ଚିନ୍ତ ଭାବରେ ଉପୁଜିବାର ସମ୍ଭାବନା ଅଛି। ନିନ୍ଦା ଅପବାଦ ପାଇପାରନ୍ତି, ମିଥ୍ୟା ଦୋଷାରୋପ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ନିଶ୍ଚିନ୍ତ ଭାବରେ ମଧ୍ୟମ ଫଳ ପ୍ରଦାନ କରିବ ଏବଂ କର୍ମକ୍ଷେତ୍ର ସାମାନ୍ୟ ବିଳମ୍ବରେ ମଧ୍ୟ ସାଧିତ ହେବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରଟିକୁ ପ୍ରତ୍ୟହ ଏକ ଟାଇମ୍ 7 ଥର ଯଦି ଜପ କରନ୍ତି, ବର୍ଷଟି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ମିଶ୍ରିତ ଫଳ ପ୍ରଦାନ କରିବ। ସାମାନ୍ୟ କଷ୍ଟ ଦୂରୀଭୂତ ହେବ। ଆର୍ଥିକ ଆୟବ୍ୟୟ ପ୍ରାୟ ସମାନ ରହିବ ଏବଂ ବିଳମ୍ବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ମହିଳାମାନଙ୍କର କଟିଠାରୁ ଗୋଡ଼ ପର୍ଯ୍ୟନ୍ତ ଯନ୍ତ୍ରଣା ଅନୁଭବ କରିପାରିବେ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ହେଲେ କଷ୍ଟଦାୟକ ହେବ ଏବଂ କର୍ମକ୍ଷେତ୍ରରେ ବିଳମ୍ବରେ କର୍ମ ସାଧିତ ହେବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଓಂ ବଂ ବୃହସ୍ପତି ନମଃ ଯଦି ପ୍ରତ୍ୟହ ଏକ ଟାଇମ୍ 7 ଥର ପାଠ କରନ୍ତି, ତାହେଲେ ଏ ବର୍ଷଟି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ନିଶ୍ଚିନ୍ତ ବହୁ ଶୁଭ ଫଳ ପ୍ରଦାନ କରିବ ଏବଂ ଶରୀର କଷ୍ଟ, ଆର୍ଥିକ ଲାଭ, ଭୂମି, ଗୃହ, ଯାନବାହନ, ବ୍ୟବସାୟରେ ଉନ୍ନତି ଲାଭ କରିବା ସଙ୍ଗେ ସଙ୍ଗେ ମିତ୍ରତା ବୃଦ୍ଧି କରିବ ଏବଂ ମିତ୍ରମାନଙ୍କ ସାହାଯ୍ୟରେ ନିଶ୍ଚିତ ଭାବରେ ବର୍ଷଟି ଆନନ୍ଦ ପ୍ରମୋଦରେ ଗତି କରିବ। ଏହି ରାଶିର ମହିଳାମାନଙ୍କର ବହୁ କ୍ଷେତ୍ର, ବହୁ ଆଶା ପୂରଣ ହେବାର ସମ୍ଭାବନା ରହିଛି। ଶାରୀରିକ କଷ୍ଟ ଦୂର ହେବା ସଙ୍ଗେ ସଙ୍ଗେ ପାରିବାରିକ ସମସ୍ତ ମଙ୍ଗଳ ସାଧନ କରିପାରିବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ନିଶ୍ଚିନ୍ତ ନିଯୁକ୍ତି ପ୍ରାପ୍ତି ହେବେ ଏବଂ ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ସୁଦୃଢ଼ ରହିବ। ଏ ବର୍ଷଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ପ୍ରଦାନ କରିବ। ଏହିପରି ଭାବରେ ଏହି ରାଶିର ବ୍ୟକ୍ତିମାନେ ଯଦି ପ୍ରତ୍ୟହ ଏକ ଟାଇମ୍ ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତି, ତାହେଲେ ନିଶ୍ଚିନ୍ତ ଫଳ ପ୍ରଦାନ କରିବ। ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ନିଶ୍ଚିନ୍ତ ଭାବରେ କଷ୍ଟଦାୟକ ହେବ। ନିଜର ବାସଭବନ ଛାଡ଼ି ଅନ୍ୟତ୍ର ବାସ କରିବାର ସମ୍ଭାବନା ରହିଛି। ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ସମସ୍ତ କର୍ମକ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ଏହିପରି ଭାବରେ ମହିଳାମାନଙ୍କର ଶରୀର କଷ୍ଟ, ସାଂସାରିକ ତ୍ରୁଟି ଏବଂ ଏହିପରି ଭାବରେ ତାଙ୍କର ନିନ୍ଦା ଅପବାଦ ମଧ୍ୟ ପାଇବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଯିଏ ବିଦ୍ୟା ପାଠ କରୁଛନ୍ତି, ବିଦ୍ୟା ଲାଭ କରୁଛନ୍ତି, ବିଦ୍ୟାରେ ନିଶ୍ଚୟ ଫଳ ପ୍ରାପ୍ତି ପାଇବେ। କର୍ମକ୍ଷେତ୍ର ନିଯୁକ୍ତିରେ କଷ୍ଟଦାୟକ ହେବ ଏବଂ ବର୍ଷଟି ଏହିପରି ଭାବରେ ଭୋଗ କରିବାର ଅଛି। ଏଥିପାଇଁ ଆପଣ ପ୍ରତ୍ୟହ ଏକ ଟାଇମ୍ ଓಂ ସଂ ଶନିଶ୍ଚରାୟ ନମଃ 7 ଥର ପାଠ କରନ୍ତୁ। ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ବହୁ କଷ୍ଟଦାୟକ ହେବ। ଆର୍ଥିକ ପରିସ୍ଥିତି, ଋଣଗ୍ରସ୍ତର ସମୟ, ଯାନବାହନ ବା ବ୍ୟବସାୟ ଯଦି ଆପଣମାନେ କରୁଥାନ୍ତି, ନିଶ୍ଚିନ୍ତ ଭାବରେ କ୍ଷତିଗ୍ରସ୍ତ ହେବ। ଗୁପ୍ତ ଶତ୍ରୁ ଚତୁଃପାର୍ଶ୍ୱରୁ ମାଡ଼ି ଆସିବେ ଆପଣମାନଙ୍କ ପାଇଁ। ମିଥ୍ୟା ଅପବାଦ, ନିନ୍ଦା, କଳହ ନେଇ ଗତି କରିବେ ଏବଂ ଏହି ରାଶିର ମହିଳାମାନେ ଶରୀର କଷ୍ଟ ସହିତ ନିଶ୍ଚିନ୍ତ ଭାବରେ ପରିବାରଙ୍କ ସହିତ ଅପ୍ରିୟତା ସୃଷ୍ଟି କରିବ। ଏହି ରାଶିର ବ୍ୟକ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ନିଚ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ନିଯୁକ୍ତି ବିଳମ୍ବ ଦେଖାଇବ। ଏହିପରି ଭାବରେ ବର୍ଷଟି କଟିବାର ସମ୍ଭାବନା ରହିଛି। ତେଣୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଓಂ ବୃଂ ବୃହସ୍ପତୟେ ନମଃ ପ୍ରତ୍ୟହ ଏକ ଟାଇମ୍ 7 ଥର ଯଦି ପାଠ କରନ୍ତି, ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏହି 12ଟି ରାଶିର ଏ 2022 ମସିହା ପାଇଁ ଫଳାଫଳର ବିଚାର ଆପଣମାନଙ୍କ ଦ୍ୱାରା ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।